ଜୁଏଲାରୀ ବା ସୁନା ଦୋକାନୀମାନେ କିଭଳି ଲୁଟ୍ କରୁଛନ୍ତି ବା ଗ୍ରାହକମାନଙ୍କୁ କିଭଳି ଚୁନା ଲଗାଉଛନ୍ତି, ତାର ଆଉ ଗୋଟେ ଉଦାହରଣ ହେଉଛି ପୁରୀର ଅରୁନ୍ଧତୀ ଜୁଏଲାରୀ। ଖୁବ୍ ବଡ଼ ଜୁଏଲାରୀ, ଷ୍ଟାର ମାନେ ଆସି ଫିତା କାଟିଥିଲେ। ତାପରେ ଲୋକଙ୍କର ଭରସା ଆସିଥିଲା ଯେ ଅରୁନ୍ଧତୀ ବ୍ରାଣ୍ଡ ଉପରେ। କିନ୍ତୁ ଆଗରେ ଚକଚକ, ଭିତରେ ପୋଲ।
ଏଟା ଜିରୋ ମେକିଂ ସ୍କିମ୍ରେ ତ ସ୍କିମ୍ରେ ଆମକୁ ଏତେ ମେକିଂ ଚାର୍ଜ କାହିଁ ପଡ଼ିଲା, ପଣ୍ଡା ବାବୁ? କୁହନ୍ତୁ, ସତ କଥା କୁହନ୍ତୁ। ଆମ ଏଇଟା ଆମ ଏଇଟା ଆମ ଭିତରେ ରିଲେସନ, ଆମ ରିଲେସନ କଥା କୁହନ୍ତୁ।
ଜାଣିନି ସାର୍।
ଆମ କାହିଁ ପଡ଼ିଲା ଏଇଟା କହୁନ। ଏଇଟା ଶୁଣ, ଆମେ ତମର ଆଡଭର୍ଟାଇଜମେଣ୍ଟ କରୁଛୁ। ଆମେ ଶୁଣ, କଷ୍ଟମରଙ୍କୁ ସବୁ ଜାଣିବାର ଅଧିକାର ଅଛି।
କୌଣସି କଷ୍ଟମର ଫେକ୍ ହୁଏ ଲାଇଫରେ ମୁଁ କେବେ ଆପଣ ଏତେ ଦିନ ହେଲା ମିଶିଲେଣି।
ଅଛି।
ଯୋଉଦିନ ବି ମତେ ଫୋନ କରିଥିଲେ, ମୁଁ ସେଦିନ ବି ଆପଣଙ୍କୁ କହିଥିଲି ଦିବ୍ୟ କଣ ନେଇଛେ। ତାପରେ ମୁଁ ଆପଣଙ୍କୁ ଜଣେଇଲି ସାର୍।
ସେଇଥିପାଇଁ ତମେ ଗୋଟେ ସୋବର ପର୍ସନ ବୋଲି ମୁଁ ତମଠୁ ସତଟା ଜାଣିବାକୁ ଚାହୁଁଛି।
ସାର୍, ଦେଖନ୍ତୁ, ମୁଁ କହୁଛି କୌଣସି କମ୍ପାନୀ ନିଶ୍ଚୟ ସାର୍, ଆପଣ ଯୋଉଟା କହୁଛନ୍ତି।
ତମେ ଗୋଟେ କମ୍ପାନୀ ଚାକିରି କରିଛ। କଥା ଶୁଣ। ଶୁଣ, ଏଇନେ ଏଇନେ ଏଇ ସିକ୍ୟୁରିଟି ଭାଇ ମାନେ, ନା ଶୁଣ, ଆରେ ମୁଁ କାହାକୁ କଥାଟା ଶୁଣ।
ଏଟା
ମୁଁ ତମକୁ ବର୍ଷେ ଭିତରେ କୋଟିରୁ 1.5 କୋଟି ଟଙ୍କା ବିଜନେସ ଦେଇଛି ନା ଦେଇନି?
Yes sir.
ଦେଇଛି।
Agree.
କିନ୍ତୁ ଜିରୋ ମେକିଂ ଚାର୍ଜ ଏଇ ଯୋଉ ସ୍କିମଟା, ଏଇଟା ଆକ୍ଚୁଆଲି ଫେକ୍ ନା ନାହିଁ? ତମେ ତମ ହିସାବରେ କୁହ। ତମେ ଯଦି ୟୁ ଆର୍ ତମେ ଗୋଟେ କଷ୍ଟମରଙ୍କ ଜାଗାକୁ ଆସି ଦେଖ, ଏଇଟା ଠିକ ନା ଭୁଲ? ମତେ ଖାଲି ଏତିକି କୁହ।
ସାର୍ ଦେଖନ୍ତୁ, କମ୍ପାନୀ ମୁଁ କହୁଛି, ସେଇ ପଏଣ୍ଟ ପରେ ମୁଁ କହୁଛି ଆପଣଙ୍କୁ, ଆପଣ ଭିଡ଼ିଓ
ନାଇଁ, ଶୁଣ, ମୋ କଥା ଶୁଣ।
ସାର୍ ଶୁଣ।
ତମେ ଶୁଣ, ସଦାବେଳେ ଲୋକଙ୍କ ଆଗରେ ହିରୋ ରହିବାକୁ ଚେଷ୍ଟା କର, କମ୍ପାନୀ ଆଗରେ ହିରୋ ହୁଅନି।
ନା, ସାର୍,
ତମେ ଶୁଣ, ତମେ ହେଲା ଢିଙ୍କି, ତମେ ଯୋଉଠିକି ଯିବ ଧାନ କୁଟିବ। ଏମାନେ ଏନେ ସିକ୍ୟୁରିଟି, ଏମାନେ କଣ ତମକୁ ଚାକିରିରୁ କାଢିଦେଲେ ତମେ ଏନେ ଉପାସ ଶୋଇବ? ଉପାସ ଶୋଇବ କି? ତମକୁ ଯୋଉଠିକି ଯିବ ତମକୁ ଚାକିରି ମିଳିବ। ଫିଟ୍ ଅଛ, ତମର ଗୋଟେ ଗୋଡ ନାହିଁ ନା ତମର ହାତ ନାହିଁ, ତମକୁ ଚାକିରି ମିଳିବନି? ଆମେ 1.5 କୋଟି ଟଙ୍କାର, ମୁଁ ଗୋଟେ କଷ୍ଟମର 1.5 କୋଟି ଟଙ୍କାର ବିଜନେସ୍ ଦେଇଛି, 1.5 କୋଟି। କିନ୍ତୁ ମତେ ଏଇ ବର୍ତ୍ତମାନ ଯୋଉ ବର୍ତ୍ତମାନ ଫେକ୍ ବିଲ୍ ମତେ ମିଳିଲା, ଏଇ ଯୋଉ ବର୍ତ୍ତମାନ ୟା ଦେହରେ ମେନସନ ବି କରାହେଲାନି ଯେ ବର୍ତ୍ତମାନ ଜିରୋ ମେକିଂ ଚାର୍ଜରେ ବର୍ତ୍ତମାନ 63,000 ଟଙ୍କାର ମୁଁ ଚାର୍ଜ ଦେଇକି ନେଲି। ତେଣୁ ପଣ୍ଡା ବାବୁ ଆମର ତ ସୋବର ଲୋକ, ଆମର ଭାରି ସିମ୍ପଲ ଲୋକ ଆଉ ସଚୋଟ ଲୋକ। ତେଣୁ ମୁଁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ଆପଣ ମାନେ ଏଇଟା କେତେ ଦୂର ଠିକ? ମତେ ଖାଲି ହଁ କି ନା ମତେ ନାରେ ଉତ୍ତର ଦେଇଦିଅନ୍ତୁ। ମୁଁ ଆଉ କିଛି ଜାଣିବାକୁ ଚାହୁଁନି। ଏଇଟା ଠିକ ନା ଭୁଲ? ହଁ, କହୁନ ମତେ ଖାଲି ଏତିକି କହିଦିଅନ୍ତୁ। ମୁଁ ତ ପଇସା ଦେଲି ନା ଟଙ୍କାଟା କାଟିଲି କି?
ସେ କଥା ନୁହେଁ ସାର୍।
ମୋର ଯାହା ବିଲ୍ ଥିଲା ମୁଁ ତାକୁ ଦେଲି ନା ପଇସା କାଟିଲି?
ନାଇଁ, ଅଫକୋର୍ସ ଆପଣ ପେଡ୍ କରିଛନ୍ତି।
ସବୁ କରିଛି। ନାଇଁ, ଶୁଣ, ଆରେ ମୁଁ ଆମ ନିଜ କଥା, ଏଥିରେ ଭୟ କରିବାର କଣ ଅଛି? ଏଥିରେ ଭୟ କରିବାର କଣ ଅଛି ତାହେଲେ ଆମେ
ସେ ତମ କମ୍ପାନୀ ନିଜେ କହୁଛୁ।
ମୋ କମ୍ପାନୀ ମୋ କମ୍ପାନୀ ତ ତାର ଭଲ ଗୋଟେ ଜୁଏଲାରୀ ଆଣିବ।
ଆମର ଗୋଟେ ଘର ଭଳିଆ ଗୋଟେ
ମୋ କମ୍ପାନୀ ତ କହିଲେଣି, ମୁଁ ନେଇକି ପଳାଏ। ଆଉ ମତେ ମୋ କମ୍ପାନୀ ମାନେ ମତେ ଚେକ୍ ହବନି।
ଆମେ ସୋସିଆଲ ମିଡିଆ ଯୋଉ ଗୋଟେ ଅଲଗା ଟର୍ମସ ଆଣ୍ଡ କଣ୍ଡିସନ।
ହଁ, କଣ କହୁନୁ, କଣ ଟର୍ମ ଆଣ୍ଡ କଣ୍ଡିସନ ଅଛି? ତୁ ବା କହୁଛୁ, ଆରମ୍ଭ କରୁଛୁ, ଫେର କଣ କହୁଛୁ? ୟାର ବିଲ୍ ଗୁଡା କାଇଁ? ୟା ବିଲ୍ ଗୁଡା କାଇଁ? କାଇଁ କାଟିଦେବି?
କଣ?
ହଁ।
ତାହେଲେ ଆଉ କିଛି ତ
I ହଉ, ଛାଡ଼, ହଉ ଛାଡ଼, ମୁଁ କାଟି ଦଉଛି। ୟା ବିଲ୍ ଗୁଡା କାଇଁ? ୟା ବିଲ୍ ଗୁଡା କାଇଁ?
ସେ ପେପର ଗୁଡା
ହଁ, ପେପରଟା ଦଉନୁ। ପେପର ନହେଲେ କେମିତି ହବ? ଏ ଅରୁନ୍ଧତୀ ସ୍ୱର୍ଣ୍ଣ ସମୃଦ୍ଧି ଯୋଜନା, 1.5 କୋଟି ଟଙ୍କା। ନା, ଆଉ ଗୋଟେ କଥା ବାବୁ ଶୁଣ, ମୋ କଥା ମୁଁ ଆଡଜଷ୍ଟ କରିଦେଲି। ବର୍ତ୍ତମାନ ଏଣିକି ଯୋଉ କଷ୍ଟମର ମାନେ ମତେ କହିବେ ଯେ ରାଜା ବାବୁ, ଆପଣଙ୍କ ରେଫରେନ୍ସରେ ଆମେ ଆସିକିରି କଣ ଆଜି ଏୟା ଏକୁ କଲୁ ପାଇଲୁ, ୟା ଭିତରେ ଖାଲି ନୋଟ।
ବାହାରେ ଜିରୋ ମେକିଂ ଚାର୍ଜ ଦେଖାଇ ପୁରା ଫୁଲ୍ ମେକିଂ ଚାର୍ଜର ବିଲ୍ କରୁଥିବା ଅରୁନ୍ଧତୀ ଜୁଏଲାରୀକୁ ଧରିଛନ୍ତି ଗ୍ରାହକ। ଧରା ପଡ଼ିଯିବା ପରେ ମୁହଁ ଲୁଚାଉଛନ୍ତି। ଏଭଳି ଲୁଟ୍କୁ ପୁରୀ ଯୋଗାଣ ଅଧିକାରୀ ନୀରବ ହୋଇ ଦେଖୁଛନ୍ତି। ଚାନ୍ଦା ପଡ଼ିଯାଉଛି, ତେଣୁ ଠକାମିର ତଦନ୍ତ ନାହିଁ। ଦେଖାଯାଉ ସୁନା ଗ୍ରାହକମାନଙ୍କୁ ଠକାମିରୁ ରକ୍ଷା କରିପାରୁଛନ୍ତି ନା ସ୍ଥିତି ଏମିତି ଚାଲୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।